Hello friends, welcome to Meenakshi blog. ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ଛାଡ଼ୁଛି। ବହୁତ ଦିନ ପରେ ନାହିଁ, ଏବେ ରିସେଣ୍ଟଲି ଗୋଆ ଭିଡ଼ିଓ ଛାଡ଼ିଥିଲି। ଆପଣମାନେ ନିହାତି କମେଣ୍ଟ ଆଉ ଲାଇକ୍ କରିବେ ବୋଲି କହିଥିଲେ, କିନ୍ତୁ କେହି କଲେନି। ବଟ୍ ଫିର୍ ବି ଅଛି, ମୁଁ ଆଜି କିଛି ଦିନ ହେଲା ବହୁତ ଫେମସ୍ ହେଇଯାଇଛି। ତ ସେ ଫେମସ୍ର ରିଜନ୍ ହେଉଛି ମୋ ଚଟପଟା ଚାଟ୍। ତ ସମସ୍ତେ ସେ ରେସିପି ମୋତେ ପଚାରୁଥିଲେ କି କେମିତି ଗରମ। ତ ଆପଣ ଦେଖିପାରୁଥିବେ ରୋଷେଇ ଘରେ କି ସୁନ୍ଦର ସୁନ୍ଦର ଗରମ ହେଉଛି। ତ ସମସ୍ତେ ପଚାରୁଥିଲେ କି ସେ ଚଟପଟା ଚାଟ୍ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ କେମିତି ବନାଉଛ। ତ ମୁଁ ସେଇଟାର ରେସିପି ବି ଦେବି, ତା ସାଙ୍ଗରେ ଆଉ ଗୋଟେ କିଛି ଇନୋଭେଟିଭ୍ ମୁଁ ଏକ୍ସପେରିମେଣ୍ଟ କରିଛି, ତ ତାର ବି ମୁଁ ରେସିପି ଦେବି। ତ ଆପଣମାନେ ଦେଖନ୍ତୁ ଆଉ ମୋ ଚଟପଟା ଚାଟ୍ କେମିତି ଲାଗିଲା କମେଣ୍ଟ ନିହାତି କରିବେ। ଆଉ କ'ଣ ସେଇଟା ଇନୋଭେଟିଭ୍ ଅଛି, ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ନିହାତି ଜାଣିପାରିବେ। ମୋର ଫେମସ୍ ହେବାର ବହୁତ ବଢ଼ିଆ କାରଣ।
ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି କିଛିଟା ଯେଉଁ ଚାଟ୍ ପାଇଁ ଦରକାର ହେବ, ଟମାଟୋ, ଗାଜର ଆଉ ଓନିଅନ୍ ଗାର୍ଲିକ୍। ଆପଣଙ୍କ ଏଡ଼୍ କରିବା ଇଚ୍ଛା ଥିବ ଯଦି କରିବେ, ନହେଲେ ସ୍କିପ୍ କରିଦେବେ, କିଛି ଫରକ ପଡ଼ିବନି ଚାଟ୍ରେ। ଆଉ ଅଦାଟା କମ୍ପଲସରି ଦେବେ। ତ ଏତିକିକୁ ଆପଣ ଚପ୍ କରିକି କାଟିଦେବେ। ଦେଖନ୍ତୁ, ମୁଁ ଏବେ କାଟିଦେଲି। ଆଉ ତା ସହିତ ଗାଜର, ବିଟ୍କୁ ଚୁକୁନ୍ଦର କରିଦେଇକି, ମାନେ ଛୋଟ ଛୋଟ କରିକି କରିଦେବା, କାହିଁକିନା ସେଇଟା ଇଜି ହେବ। ବଡ଼ ବଡ଼ ଦେଲେ ଭଲ ଲାଗିବନି। ତ ଏତିକି ମୋର ସରଞ୍ଜାମ ରହିଲା। ଆଳୁକୁ ପୁରା ମେସ୍ କରିଦେଇଛି, ଗୋଟେ ବଡ଼ ଆଳୁ, ତାପରେ ମଟର, ଏଇଟା ହେଉଛି କୋପ୍ତା ଆଉ ଲାଲ ଚଣା, ଆଉ ଏତିକି ଯେଉଁ ପରିବା କଟା ହେଇଛି। ଏପଟେ ଦେଖନ୍ତୁ, କରେଇ ଗରମ ହେଇଗଲାଣି ମୋର। ମୁଁ ସୋରିଷ ତେଲ ଦେଇଦେବି। ତେଲ ବହୁତ ଲେସ୍, ବହୁତ କମ୍ ଦରକାର ତେଲ। ଜମା ତେଲ ମାନେ ଅଧିକା ଦେବେନି, ଟେଷ୍ଟ ବିଗିଡ଼ିଯିବ। ଆଉ ଅଳ୍ପ ତେଲରେ ବି ବହୁତ ସୁନ୍ଦର ଚଟପଟା ଚାଟ୍ ହେଇପାରିବ। ଏଇଟା ଭୁଲ ଧାରଣା କି ତେଲ ପକାଇଲେ ଆମେ ଭଲ ରୋଷେଇ କରିପାରିବା। ଏଇଠି ଦେଖନ୍ତୁ, ଲଙ୍କା ପକାଇଲା ପରେ ମୋ ହାତର ଅବସ୍ଥା ଯେଉଁ ବିଗିଡ଼ିଲା, ମୁଁ ଆପଣଙ୍କୁ କିଛି ଟାଇମ୍ ପରେ ନିହାତି ଦେଖେଇବି। ଲଙ୍କା, ତାପରେ ଆଡ଼୍ କରିଦେବା ପିଆଜ, ତାପରେ ଯେଉଁଟା ଆମେ ଚୋପ୍ ଚୋପ୍ କରିଥିବା ଅଦା ରସୁଣ, ତାକୁ ସବୁ ପକାଇଦେବା। ଏଥିରେ ଆପଣ ଭେରସୁଙ୍ଗା ପତ୍ର ବି ଆଡ଼୍ କରିପାରିବେ, ଏଇଟା ଆପଣଙ୍କ ଚଏସ୍। ତ ମୁଁ ଅଦା, ରସୁଣ, ପିଆଜ, ଲଙ୍କା ସବୁ ଏକା ସାଙ୍ଗରେ ପକାଇଦେଲି। ତାପରେ ଆପଣ କିଛି ସମୟ ତାକୁ ଭାଜିଦେବେ ଟିକେ ବ୍ରାଉନିସ୍ ହେଲା ପର୍ଯ୍ୟନ୍ତ, କାହିଁକିନା ଅଦାର ସ୍ମେଲଟା ବି ଯିବା ଦରକାର। ଏତେ ଭାଜିବେନି, ସ୍ଲାଇଟ୍ 2ରୁ 3 ମିନିଟ୍ ଆପଣ ଭାଜିଦେବେ। ତ ଅଦା ମାନେ ସ୍ମେଲଟା ପଳେଇଲା ପରେ ଏପଟେ ଦେଖନ୍ତୁ, ମୋ ହାତର ଅବସ୍ଥା କ'ଣ ହେଇଛି। ଲଙ୍କା, ଚଟପଟା ଚାଟ୍ ଖାଇବାର ଅଛି, କିଛି ପରିଶ୍ରମ ତ କରିବାକୁ ପଡ଼ିବ। ଲଙ୍କା ଛିଟକି କ'ଣ ହେଲାଣି। ତ ଏପଟେ ଚାଲନ୍ତୁ ଦେଖିବା, ମୋର ଭାଜି ହେଇଗଲାଣି ପିଆଜ ସବୁ ବ୍ରାଉନ୍ ହେଇଗଲାଣି। ତାପରେ ଆମେ ସେଥିରେ ପକାଇଦେବା ଯେତିକି ଅଲଗା ଜିନିଷ, ଯେମିତିକି କ୍ୟାପ୍ସିକମ୍ଟା ଟିକେ ଟାଇମ୍ ଲାଗେ, କଞ୍ଚାଳିଆ ରହିଲେ ଭଲ ଲାଗେନି। ତ କ୍ୟାପ୍ସିକମ୍ ଆଗେ ପକାଇବା। କ୍ୟାପ୍ସିକମ୍ଟା ନିହାତି ଭାଜି ହେଲେ ହିଁ ଟିକେ ଭଲ ଲାଗେ, ନହେଲେ କାଡ଼ୁ କାଡ଼ୁ ଲାଗେ। ସେଇଟା ମୋତେ ପସନ୍ଦ ନାହିଁ। ଆଉ ଚାଟ୍ କ୍ୟାପ୍ସିକମ୍ ପକାଇବା ଦରକାର ବି ନାହିଁ, କିନ୍ତୁ ମୋତେ କ୍ୟାପ୍ସିକମ୍ ପସନ୍ଦ। ଟିକେ ଭାଜି ହେଇକି, ମାନେ କ୍ୟାପ୍ସିକମ୍ଟା ମୋତେ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଚାଟ୍ରେ କ୍ୟାପ୍ସିକମ୍ ଆଡ଼୍ କଲି। ଏଇଟା କିଛି କମ୍ପଲସରି ନାହିଁ, ଆପଣ ସ୍କିପ୍ କରିପାରିବେ, କାହିଁକିନା ଚାଟ୍ରେ ବହୁତ ଜଣ କହିବେ କି ଏବେ କ୍ୟାପ୍ସିକମ୍ ପଡ଼େନି। ଏଇଟା ନିଜ ଚଏସ୍, ଆପଣ କ୍ୟାପ୍ସିକମ୍ ପକାଇ ପାରିବେ, ନ ପକାଇ ପାରିବେ। ଆଉ ତାପରେ ଆପଣ ଯାହା ଅଦର ପରିବା ଯାହା ବି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ସେଇଟା ବି କରିପାରିବେ। ଏଇଠି ଟମାଟୋ, ଗାଜର, ବିଟ୍ ଯାହାକୁ ମୁଁ ସବୁ ପକାଇଥିଲି, ତାକୁ ସବୁ ଭାଜିଦେଲି। ଭାଜି ଦେଇକି ତାକୁ କ'ଣ କରିବା, ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ତାକୁ ଟିକେ ଢାଙ୍କିଦେବା। ତାପରେ ଆଡ଼୍ କରିଦେବା ଟିକେ ଆଳୁ, ଯେଉଁଟାକି ଆମେ ମେସ୍ କରିକି ରଖିଥିଲେ। ସେ ଆଳୁକୁ ଆପଣ ଆଡ଼୍ କରିବେ। ଆପଣ ଗୋଟେ ଦୁଇଟା ଆଳୁ, ଯାହା ବି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆଳୁ ନେଇପାରିବେ। ତ ଆଳୁଟାକୁ ଏବେ କ'ଣ କରିବେ, ମେସ୍ କରିଦେବେ ଭଲସେ, କାହିଁକିନା ସେଇଟା ବି ମିଶିଲେ ଟିକେ ଗ୍ରେଭି ଟାଇପ୍ର ହୁଏ, ତ ସେଇଟା ଭଲ ଲାଗେ। ତ ଏଇଟା ଟିକେ ଆଳୁ ମେସ୍ କରିକି ଆମେ 5 ମିନିଟ୍ ପାଇଁ ଢାଙ୍କିଦେବା। ତାପରେ ଟିକେ ଦେଇଦେବା ଗରମ ମସଲା ଆଉ ଟିକେ ପାଣି, କାହିଁକିନା ସେଇଟା ଟିକେ ଫୁଟିବା ଦରକାର। ଫୁଟିଲେ ଭଲ ଟେଷ୍ଟ ଆସିବ। ତ ଗରମ ମସଲା ମୁଁ ଏଇଠି ଗୋଟେ ଚାମଚ ହିଁ ପକାଉଛି। ଗୋଟେ ଚାମଚ ଗରମ ମସଲା ଆଉ ପାଣି ପକାଇ ଦେଇକି ଟିକେ ସମୟ ଢାଙ୍କିଦେବା, ତାକି ଗ୍ରେଭିର ଟେଷ୍ଟଟା ଭଲସେ ଆସିପାରିବ। ତ ତାପରେ ମୁଁ କ'ଣ କରିଥିଲି, ଯେଉଁ ପଣସ ଟିକି ବନେଇଥିଲି, ସେ ଟିକିଟାକୁ ମୁଁ କ'ଣ କରିଥିଲି, ତାୱାରେ ଟିକେ ବଟର୍ ଦେଇକି, ଅମୁଲ ବଟର୍ ଦେଇକି ସେକି ଦେଇଥିଲି, କାହିଁକିନା ଟିକିଟା ମୁଁ ଅଲରେଡ଼ି ବନେଇକି ରଖିଥିଲି ଆଉ ସେଥିରୁ କିଛି ଗାୟବ ବି ହେଇଯାଇଥିଲା, ଖାଇ ଦେଇଥିଲି। ତ ଏଇଟା ଦେଖନ୍ତୁ, ତାପରେ ଟିକିଟାକୁ ମୁଁ ବଟର୍ ମସଲା ଦେଇକି ଟିକେ ହାଲକା ସେକି ଦେଇକି ଆପଣ କ'ଣ କରିବେ, ବାହାର କରିଦେବେ। ଆଉ ସେ ଯେଉଁ ପଣସ ଟିକି ବନେଇଥିଲି କେମିତି, ପଣସକୁ ପୁରା ସିଝେଇ ଦେଇକି ପିଆଜ, ଅଦା, ରସୁଣ, ଗରମ ମସଲା ଦେଇକି ଆପଣ ପକାଇ ଦେଇକି ମୁଁ କରିଦେଇଥିଲି କ'ଣ ନା ଟିକି। ତ ଆପଣ ସେଇଟା ବି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ତାପରେ ଚାଟ୍ ପ୍ରିପେୟାର କରିଦେବା। ଚାଟ୍ ଅଲରେଡ଼ି ହେଇସାରିଲାଣି। ଗରମ ଗରମ ଚାଟ୍ ପ୍ଲେଟ୍ରେ ନେଇ ଆସିବା, ତା ତଳେ ଟିକି, ତାପରେ ଗାର୍ନିସିଂ କରିଦେବା ଟିକେ, ଦୋକାନ ଚାଟ୍ ଭଳିଆ ଫିଲ୍ ହେବ ଯେମିତି। ଆଉ ନହେଲେ ଟୋଟାଲ୍ ସେମିତି ସବୁ ମିଶେଇକି ବି ଖାଇପାରିବେ।
ତ ଏପଟେ ଗାର୍ନିସିଂ ପାଇଁ ମୁଁ ରଖିଦେଇଥିଲି ନଡ଼ିଆ, ପିଆଜ, ବିଟ୍ ଟିକେ, ଗାଜର ଟିକେ। ତ ଏଇଟାକୁ ସବୁ କ'ଣ କରିବା, ଟିକେ ଏବେ ଗାର୍ନିସିଂ କରିଦେବା, କାହିଁକିନା ଫିଲ୍ ଆସିବା ଦରକାର ଆମେ ଚାଟ୍ ଖାଉଛେ ବୋଲି, ତରକାରୀ ନୁହେଁ, ଘାଣ୍ଟ ତରକାରୀ ନୁହେଁ। ତ ଚାଟ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ କ'ଣ? ଚଟପଟା। ସୋ ଚଟପଟା ପାଇଁ ଗୋଟେ ସ୍ପେଶାଲ୍ ଚଟଣି ମୁଁ ବନେଇଥିଲି, ଯେଉଁଟାକି ମୁଁ ନିଜେ ୟୁଟ୍ୟୁବରୁ ହିଁ ଦେଖିଥିଲି ବୋଧେ। ତ ସେଇଟା ତେନ୍ତୁଳି, ଗୁଡ଼ ଆଉ ଆମଚୁର ପାଉଡ଼ରକୁ ମିଶାଇକି ଟିକେ ସମୟ ଫୁଟେଇ ଦେବେ, ଟିକେ ଗ୍ରେଭି ହେଲା ଭଳିଆ। ଆଉ ଫୁଟେଇ ଦେଲା ପରେ ତାକୁ କ'ଣ କରିବେ, ଟିକେ ଥଣ୍ଡା ହେଲା ପାଇଁ ଅପେକ୍ଷା କରିବେ। ଆଉ ମୁଁ ଏଇଟା ବନେଇ ଦେଇଥିଲି। ଏଇଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ ଥିଲା ମୋ ଚାଟ୍ର ଟେଷ୍ଟର ରାଜ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତାପରେ ଟିକେ ଦହି ସ୍ୱାଦ ଅନୁସାରେ, ଆଉ ଜିରା, ଭଜା ଜିରା ଗୁଣ୍ଡ, ଯେଉଁଟାକି ମୁଁ ଦେଖେଇନି ଭିଡ଼ିଓରେ, ଭଜା ଜିରା ଗୁଣ୍ଡ ଟିକେ ଆଉ ଚାଟ୍ ମସଲା। ଏତିକି ଆପଣଙ୍କର ହେଇଗଲା ଚଟପଟା ଚାଟ୍ ରେଡ଼ି। ମୁହଁରେ ପୁରା ପାଣି ଆସିଗଲାଣି ଭୋକରେ। ତ ଚଟପଟା ଚାଟ୍ ରେଡ଼ି କରିକି ତାପରେ ଟିକେ ମିକ୍ସଚର୍ ପକାଇଦେବା। ଆପଣଙ୍କ ପାଖରେ ଯଦି ସେଉ ଥିବ ପକାଇ ପାରିବେ, ବାଦାମ ଥିବ ପକାଇ ପାରିବେ, optional, as per your choice you can do. ତ ଆପଣମାନେ ଏବେ ମୁଁ ତା ଉପରେ ଆଉ ଟିକେ ଦହି ପକାଇଦେଲି, କାହିଁକିନା ମୋତେ ଦହି ବହୁତ ପସନ୍ଦ, ଆଉ ଖଟା ଟିକେ ପସନ୍ଦ, ମିଠା ଟିକେ ପସନ୍ଦ, ସବୁ ପସନ୍ଦ ମୋତେ। ତ ଦେଖନ୍ତୁ, ମୋ ଚାଟ୍ ପ୍ଲେଟ୍ ରେଡ଼ି ହେଇଛି, କେମିତି ଦେଖାହେଉଛି ଆପଣ ମୋତେ ନିହାତି କମେଣ୍ଟ କରିବେ।
ଦେଶୀ ଚାଟ୍।
ଚଟପଟା ଚାଟ୍ ଖାଇବା ପାଇଁ କିଛି ପରିଶ୍ରମ ତ କରିବାକୁ ପଡ଼ିବ। ଚାଲନ୍ତୁ, ଚଟପଟା ଚାଟ୍ ଖାଇଲା ପରେ ଝଟପଟା ପରିଶ୍ରମ କରିକି ରୋଷେଇ ଘରକୁ ଟିକେ କ୍ଲିନ୍ କରିବା, କାହିଁକିନା ହାଇଜେନିକ୍ ମ୍ୟାଟର୍ କରେ, ଆଉ ଗରମ ଦିନରେ ରୋଷେଇ ଘରେ ବେଶୀ ଟାଇମ୍ ରହିବା ରିସ୍କ ଥାଏ। ତ ଚାଲନ୍ତୁ, ମୁଁ ଫଟାଫଟ କାମ ସାରିକି ଆପଣମାନଙ୍କୁ ରୋଷେଇ ଘର ପୁରା କ୍ଲିନ୍ ଅପ୍ କରିକି ତାପରେ ପୁଣି ଦର୍ଶନ ଦେଉଛି।
ଆଚ୍ଛା, ମୁଁ ଗୋଟେ ଭଲ ନୂଆ ଚାଟ୍ ବିଜନେସ୍ ଷ୍ଟାର୍ଟ କଲେ ହବନି? ହଁ, ହବ ନା? ଭାବୁଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଦେବା, ଚାଟ୍ ଗୁପଚୁପ୍। ଚାଲନ୍ତୁ, ଚଟପଟା ଚାଟ୍ ମୋର ରେଡ଼ି ହେଇଗଲା। ପେଟରେ ଖାଇକି ହଜମ ହେବାରେ ବ୍ୟସ୍ତ ଅଛି। ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା। ତା ପାଇଁ ମୋ ପାଖରେ ବିଜନେସ୍ ଆଇଡ଼ିଆ ବି ମିଳିଗଲା ମୋତେ କି ମୁଁ ଆଜିଠୁ ଗୁପଚୁପ୍ ଆଉ ଚାଟ୍ ଠେଲା ପକାଇବି। ତ ଆପଣମାନେ ନିହାତି କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ଚାହୁଁଛନ୍ତି ବିନା ପିଆଜ ରସୁଣ ବାଲା, ତ ଯେଉଁଠି ମୁଁ ଫାର୍ଷ୍ଟ କରେରେ ପିଆଜ, ରସୁଣ, ଅଦା ପକାଇଲି, ସେଠି ଓନ୍ଲି ଅଦା ପକାଇବେ। ଆଉ କିଛିଟା ଜାଗାରେ ଆମଚୁର ପାଉଡ଼ର, ଯାହା ନିଜ ମନକୁ ଆସିଲା, ପେଟକୁ ଯିବ ଆଉ ପାଟିକୁ ସ୍ୱାଦ ଲାଗିବ, ସେମିତି ରୋଷେଇଟା ହେଉଛି ସବୁଠୁ ବେଷ୍ଟ। ଆଉ ମୋ ହଜବେଣ୍ଡ ଯଦି ପସନ୍ଦ କରିଦେଲେ, ତାହେଲେ ସବୁଠୁ ବେଷ୍ଟ ହେଇଥିବ। ତ ଆପଣମାନେ ନିହାତି କମେଣ୍ଟ କରିବେ କେମିତି ଲାଗିଲା ମୋ ଚଟପଟା ଚାଟ୍ ଆଉ ତାପରେ ଯେଉଁ ଛଟପଟା କାମ। ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।